ଟିକେ ରଖିବାକୁ ପଡ଼ିବ, ଯେମିତି ଆମର ଗ୍ୟାସ୍ ଡିଷ୍ଟାନ୍ସ ରଖାଯାଏ ସେମିତି ରଖାହବ। ଏଠି ଆମର ପେଟ୍ରୋଲ ଯେଉଁ ଅଛି ଥିଲା, ସେଥିଲାଗି ଏଇଟା ହେଲାନି। ଗୋଟେ ଛୋଟ ଛୋଟ ବର୍ଣ୍ଣର ବାଲା ଗ୍ୟାସ୍ ହେଇଥିଲେ ହେଇଥାନ୍ତା। ଏ ଗ୍ୟାସ୍ ଦେଖନ୍ତୁ, ଏବେ କେତେ ଜୋର ଜଳି। ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପେଟ୍ରୋଲ ବାହାର କରିବାକୁ ଯାଉଛି ଗ୍ୟାସ୍। ପେଟ୍ରୋଲ କେମିତି ଗ୍ୟାସ୍ ବାହାରୁଛି ଦେଖନ୍ତୁ। ଆଜି ନେଇ ଆସିଛି ତା ପାଇଁ ଦୁଇଟା ଡବା, ଦୁଇଟା ଡବା ଆଉ ପେଟ୍ରୋଲ ଜଳେଇବି ଏଥିରେ। ଜଳେଇକି ଆଜି ବନେଇବା, ଦେଖିବା ଗ୍ୟାସ୍ ଜଳୁଛି ନା ନାହିଁ, ଜଳିବ କି ନାହିଁ। ସେଥିଲାଗି ପେଟ୍ରୋଲ ଆଣିଛୁ, ଆଜି କିଛି ପାଣି ମିଶେଇବା। ପାଣି ଆଉ ପେଟ୍ରୋଲ ମିଶ୍ରଣ ଫଳରେ ବାହାରିବ ଗ୍ୟାସ୍। ଗ୍ୟାସ୍ ବାହାର କରିକି ଦେଖିବା ଯଦି ଗ୍ୟାସ୍ ବାହାରିଲା କି ନ ବାହାରିଲା। ଏଟା ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଗ୍ୟାସ୍ ଯଦି ନ ବାହାରିବ ବି ଆପଣମାନଙ୍କୁ ଜଣେଇବି, ପୁରା ପ୍ରୋସିଜର ବତେଇଦେବି। ସେଥିଲାଗି ନେଇଛି କିଛି ପେଟ୍ରୋଲ। ଏ ଯେଉଁ ପେଟ୍ରୋଲଟା ଅଛି, ପେଟ୍ରୋଲଟା ପାଇଁ ଗୋଟେ ଅଲଗା ଡବା ରହିବ, ୱାଟର ପାଇଁ ଆଉ ଗୋଟେ ଅଲଗା ଡବା ରହିବ। ତା ପାଇଁ କିଛି ନେଇଛୁ ଆମେ ପାଇପ୍। ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ପ୍ରୋସିଜର ବତେଇ ଜାଣିପାରିବେ ଆପଣ। ଯେପର୍ଯ୍ୟନ୍ତ ମୁଁ ବନଉଛି, ଆପଣ ସେ ପର୍ଯ୍ୟନ୍ତ ଲାଇକ୍ ପରେ ଲାଇକ୍ ଦେଇ ଚାଲ। ବଟଲ କ୍ୟାପ୍ ନେଇଥିବା, ଯେଉଁ ଡବା ନେଇଥିବା, ଡବାର ଖୋପରେ କରିବା ଦୁଇଟା କଣା, ଗୋଟେ ଏପଟେ ଗୋଟେ ସେପଟେ। ଏ ଯେଉଁ ଫୁଟା ହବ, ଆ ଭିତରେ ପଶେଇବା ଆମେ ଯେଉଁ ପାଇପ୍ ଆଣିବା, ସେ ପାଇପ୍କୁ ସଫ୍ଟ ପାଇପ୍ ପଶିବ ଏଇ ଭଳିଆ ଦେଖନ୍ତୁ, ଏଇଭଳିଆ ଆଉ ଗୋଟେ ଆଗରୁ କରିକି ରଖିଥିଲୁ। ଦୁଇଟା ହୋଲ୍ ଆମେ ବନେଇଦେଲେ। ଦୁଇଟା ହୋଲ୍ରେ ପଶେଇବା ଆମର ଏ ପାଇପ୍। ତାପରେ ବଟଲରେ କେମିତି ପଶିବା ଆପଣ ଦେଖନ୍ତୁ। ଆମେ ଏ ପ୍ରୋଜେକ୍ଟଟା ବନେଇବାକୁ ହେଲେ ଆମ ପାଖରେ ଦରକାର ଗୋଟେ ଆକ୍ୱାରିୟମ ର ମଟର। ସେ ଆକ୍ୱାରିୟମ ମଟର ଆମ ପାଖରେ ନଥିଲା, ସେଥିଲାଗି ଗୋଟେ ନେଇଛୁ ଏରିଏସନ ମଟର। ଏଇ ଏରିଏସନ ମଟର କାମ ହେଲା ଏୟାର ହିଁ ଫ୍ଲୋ କରିବ ବାସ୍। ତା ଦେହରୁ ଯୋଉ ପାଇପଟା ଆସିବ, ଏଟା ପୁରା ଆସିବ। ଏଥିରେ ଗୋଟେ ଏଥିରେ ରଖିବେ ଆମେ ପେଟ୍ରୋଲ। ଏ ପେଟ୍ରୋଲ ଯୋଉ ଟ୍ୟାଙ୍କ ରହିବ, ତା ଭିତରକୁ ରହିବ, ପୁରା ତଳକୁ ରହିବ। ଯାହା କାହିଁକି ରହିବ ନା, ପୁରା ତଳକୁ ରହିଲେ ତା ଭିତରେ ଯୋଉ ଏୟାର ଫ୍ଲୋ ହବ ଏରିଏସନ ଟ୍ୟାଙ୍କରୁ। ଏଟା ବନେଇଦେଲେ ଗୋଟେ ଏରିଏସନ ଟ୍ୟାଙ୍କ। ପେଟ୍ରୋଲ ଏରିଏସନ ଯୋଉ ଏୟାର ଆସିବ, ଆ ଭିତରେ ବବଲ ସୃଷ୍ଟି କରିବ, ତାପରେ ତା ଭିତରୁ ଏୟାର ବାହାରିବ। ତା ଦେହରୁ ଗ୍ୟାସ୍ କଲେକ୍ଟ କରିବା ପାଇଁ ଏଇଟା କରିଛେ। ଏଥିରୁ ଆଉ ଗୋଟେ ପାଇପ୍ ଯିବ ଆମର, ଏଥିରେ ରଖିବା ପାଣି। ପାଣି ଭିତରେ ଭଲସେ ପୁରା କଭର ହବା ଦରକାର। ଏଇ ଯୋଉ ଆଉ ଗୋଟେ ପାଇପ୍ ରହିବ, ଏଇ ପାଇପଟା ରହିବ ଆମର ଆର ସେକେଣ୍ଡାରୀ ପାଇପ୍। ଏଟା ଲାଗିବ କୋଉଠି? ଆଉ ଗୋଟେ ହୋଲରେ। ଏ ହୋଲ ଯୋଉ ଲାଗିବ, ଆର ଡିଷ୍ଟାନ୍ସ ପୁରା ତଳକୁ ରହିବନି, କିଛି ଟିକେ ଏତିକି ତଳକୁ ଯିବ। ଦେଖନ୍ତୁ, 2-3 ଇଞ୍ଚ ତଳକୁ ଯାଇଛି। ଯେମିତି ନା ପେଟ୍ରୋଲରେ ବୁଡ଼ିବ ନା ପୁରା ତଳ ଯାଇଯିବ। ଆ ଦେହରୁ କେବଳ ଗ୍ୟାସ୍ ହିଁ କଲେକ୍ଟ ହବ। କିନ୍ତୁ ଏଟା ଯିବ ପୁରା ଆମର ଯୋଉ ୱାଟର ରହିବ, ୱାଟର ଟ୍ୟାଙ୍କଟା ଯୋଉ ବନେଇବା, ଏଇ ଯୋଉ ଡବାଟେ ପୁରା ତଳ ଯାଇ ରହିବ, ଆଉ ଥରେ ବୁଡ଼ିକି ରହିବ। ଆଉ ଗୋଟେ ପାଇପ୍ ଆମେ ଏଠୁ ଲଗେଇବା। ଏଠୁ ଯୋଉ ପାଇପ୍ ଲଗେଇବା, ଡାଇରେକ୍ଟ ଗ୍ୟାସ୍ ନଜର ଦେବା। ଏଟା ବି ସେମିତି ସେମ୍ ପ୍ରୋସେସ୍, ଟିକେ ଅଫ୍ରେ ରହିବ ନା ପାଣିରେ ପଡ଼ିବ, ତଳ ଯାଇଯିବ। ସେଟା ଆସି ଲାଗିବ ଆମର ଗ୍ୟାସ୍ ଗ୍ଲୋ କରିନେ। ୟାକୁ କ'ଣ କରିବା ନା, ଅଠା ଦେଇକି ପୁରା ଫିକ୍ସ କରିବାକୁ ପଡ଼ିବ, ଯେମିତିକି ତା ଭିତରୁ ଏୟାର ଟ୍ରାପ୍ ନ ହେବ କି ଏୟାର ନ ବାହାରିବ। ଲିକେଜ୍ ନ ହେବା ପାଇଁ ଆମେ ଏଇଟା ଗ୍ଲୋ ଗନ୍ ଫିକ୍ସ କରୁଛେ, ଏଟା ଯେମିତି ନ ହେବ। ଏଇ ଦେଖନ୍ତୁ, ପେଟ୍ରୋଲ ଆଉ ଗୋଟେ ଲାଇନ୍ ଆସିଛି। ଏଇ ଲାଇନ୍, ଏଇ ପାଇପଟା ଆସିଛି। ଏଇ ପାଇପଟା ଆସିଛି ଆମର ଏରିଏସନ ପମ୍ପ। ଏରିଏସନ ପମ୍ପ ଏଥିଲାଗି ନେଇଛି। ଆପଣମାନେ ଏରିଏସନ ପମ୍ପ ଜାଗାରେ ଯୋଉ ଆକ୍ୱାରିୟମର ଯୋଉ ପମ୍ପଟା ଲାଗୁଛି, ସେଟା ନେଇପାରିବେ। ତ ଆମ ପାଖରେ ସେ ଛୋଟ ସାଇଜର ପମ୍ପ ହେଲା। ଏୟାର ଆମର ମେନ୍ କାମ ହେଲା, ଯୋଉ ଏୟାର ଆମେ ଫ୍ଲୋ କରିବା, ଏୟାର ଆ ଭିତରକୁ ଆସିବ, ଆ ତଳେ ଆସିବ, ଏଠି ଏୟାର ବବଲ୍ସ କ୍ରିଏଟ୍ ହବ। ହେଲା ପରେ ଏରିଏସନ ଏୟାର ଆ ଭିତରେ ଥିବା ଯୋଉ ପେଟ୍ରୋଲର ଯୋଉ ଗ୍ୟାସ୍ ଥିବ, ସେ ଗ୍ୟାସକୁ ଆମେ କଲେକ୍ଟ କରିବା ପାଇପ୍ରେ। ଯୋଉ ୱାଟରରୁ ଆମେ ସେ ଗ୍ୟାସକୁ କନଭର୍ଟ କରିବା, ପୁଣି ପ୍ୟୁରିଫାଇ କରିକି ତାକୁ ବାହାର କରିବା, ନେଇଯିବା ଆମେ ବର୍ଣ୍ଣରକୁ, ନେଇକି ତାପରେ ଜଳେଇବା। ଏଠି ଡିଷ୍ଟାନ୍ସ ଟିକେ ରଖିବାକୁ ପଡ଼ିବ, ଯେମିତି ଆମର ଗ୍ୟାସ୍ ଡିଷ୍ଟାନ୍ସ ରଖାଯାଏ ସେମିତି ରଖାହବ। ଏଠି ଆମର ପେଟ୍ରୋଲ ଯେଉଁ ଅଛି, ପେଟ୍ରୋଲ ଯେତେବେଳେ ପେଟ୍ରୋଲରୁ ଗ୍ୟାସ୍ ଆମେ ଏଥିରେ କଲେକ୍ଟ କରିବା। ଏଟା ବେସିକାଲି ଆମେ ବନାଉଛୁ ଏଥିଲାଗି ଯେ ଗୋଟେ ଯୁଗାଡ଼, ଗୋଟେ ଦେଶୀ ଯୁଗାଡ଼। ଯଦି ଆମ ପାଖରେ ଗ୍ୟାସ୍ ସରିଯାଉଛି, ରାତିରେ ଫିଷ୍ଟ ହେଉଛି, ଗ୍ୟାସ୍ ସରିଯାଉଛି, ଏଇ ଯୁଗାଡ଼ଟା ଆମେ ବନେଇକି ରଖିଛୁ। ତ କେଉଁଠି ଯାଇ ଫିଷ୍ଟ ଫିଷ୍ଟ କରୁଛୁ, କିଛି ବି କରୁଛୁ, ଏଇ ଯୁଗାଡ଼ରେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ବାହାର କଲୁ ଗାଡ଼ିରୁ, ଲଗେଇଲୁ ଗ୍ୟାସ୍, କଲୁ। ଆମ ଗ୍ୟାସ୍ ଥିଲା, ସେଥିଲାଗି ଏଟା ହେଲାନି। ଗୋଟେ ଛୋଟ ଛୋଟ ବର୍ଣ୍ଣର ବାଲା ଗ୍ୟାସ୍ ହେଇଥିଲେ ହେଇଥାନ୍ତା। ଏ ଗ୍ୟାସ୍ ଦେଖନ୍ତୁ, ଏବେ କେତେ ଜୋର ଜଳୁଛି। କଢ଼େଇଟା ଆଣି ବସ, ଆରାମସେ ମ୍ୟାଗିରେ ବସ। ଦେଖନ୍ତୁ ଏବେ କେତେ ଜୋର ଜଳୁଛି। ଗ୍ୟାସ୍ର ବର୍ଣ୍ଣର ଟିକେ ସଫାସଫି କରିଥିଲେ ଛୋଟ ବଡ଼ ବର୍ଣ୍ଣର ତା ଭିତରେ ଛୋଟ ବର୍ଣ୍ଣର ଏରିଆ ଯେତେ ବଡ଼ ରହିବ, ସେଥିଲାଗି ବଡ଼ ଗ୍ୟାସ୍ ଦରକାର ହେବ। ଏଇଟା ହେଇପାରିଲାନି, କଢ଼ାଇ ଟିକେ କିଛି ଲିକେଜ୍ ଥିଲା, ସେଥିଲାଗି ଜଳିଲାନି। ତ ଆମେ ଏଇଥିରେ ଲଗେଇକି ମ୍ୟାଗି କରି ଦେଖନ୍ତୁ, ଦେଖନ୍ତୁ କେତେ ଜୋର ଜଳୁଛି। ଏଥିରୁ ବାହାରୁଛି LPG ଗ୍ୟାସ୍। LPG ଗ୍ୟାସ୍ରେ ଆମେ ଲଗାଉଛୁ। ପେଟ୍ରୋଲ ବାହାରିଲା LPG ଗ୍ୟାସ୍। ଆମେ ହାଫ୍ ଲିଟର ପେଟ୍ରୋଲ ନେଇଥିଲୁ, ତା ପାଇଁ ପାଣି ନେଇଥିଲୁ। ସେ ପାଣିରେ ଏଥିରେ କ'ଣ ହେଇଛି ନା ଗ୍ୟାସ୍ ଆସୁଛି କଲେକ୍ଟ ହେଇ ୟା ଭିତରୁ ଗ୍ୟାସ୍ ବାହାରୁଛି। ଏପଟରେ, ଏପଟେ ଦେଖନ୍ତୁ, ଏପଟେ ଗ୍ୟାସ୍ ବାହାରୁଛି, ଏପଟେ ଗ୍ୟାସ୍ ପଶୁଛି ୟା ଭିତରୁ ଆସିକି। ଏଇଟା ହେଲା ଏରିଏସନ୍ ପାଇଁ ଲାଇନ୍ଟା ଦିଆହେଇଛି। କେତେ ଜୋର ଜଳୁଛି। ଏଇପଟୁ ଟିକେ, ଏଇପଟୁ କ୍ୟାମେରାମ୍ୟାନ୍ ଦେଖ, ସେଇ ଲାଇନ୍ରେ ଜଳୁଛି, କେତେ ଜୋର ଜଳୁଛି ଦେଖ। ପବନ ଜୋର ହେଉଛି ତ ସେଥିଲାଗି ଇଏ କରି ହେଉନି। ଗ୍ୟାସ୍ର ଫ୍ଲୋ ଦେଖନ୍ତୁ କେତେ ଜୋର ହେଉଛି। ହଁ, ଆକୁ ଆଉ ଗୋଟେ ଜିନିଷ କରିଲେ ହେବ। ଆ ଭିତରେ ଯଦି ଆମେ ଯେଉଁ ସାଲାଇନ୍ର ଯେଉଁ ଆସେ, ସେ ଯେଉଁ ପାଇପ୍ ଲାଇନ୍ ତାର ଯେଉଁ ଅଛି ଇଏ, ତାକୁ ଯଦି କିଛି ଭାଲ୍ଭ ଭଳିଆ ଲଗେଇଦେବା, ଆମେ ଫ୍ଲୋ କଣ୍ଟ୍ରୋଲକୁ ବି କରିହେବ ଆକୁ। ସେଇଟା ବି ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ଲଗେଇ ଦେଖେଇଦେବା କି କରିଦେବା। ଦେଖନ୍ତୁ, କଡ଼େଇ ଗରମ ହେଲା। ଖଡ଼ିକା, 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 ଖଡ଼ିକା। ଦେଖନ୍ତୁ, ମ୍ୟାଗି ଆମର ହେଉଛି। ଅଲରେଡ଼ି ଆମର ମ୍ୟାଗି 80% କମ୍ପ୍ଲିଟ୍ ହେଇଯାଇଛି। LPG ବାହାର କଲୁ ଆମେ, ପେଟ୍ରୋଲରୁ LPG ବାହାର କଲୁ, ବନେଇ ଦେଇଛୁ ମ୍ୟାଗି ଖାଇବା ପାଇଁ। ଦେଖନ୍ତୁ, ପିଲାମାନେ ବସୁଛନ୍ତି, ମ୍ୟାଗି ଦେଇଦେବା। ଆପଣମାନଙ୍କୁ ଏ LPG ଯେଉଁ ବାହାର କଲେ ପେଟ୍ରୋଲରୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସାର୍ ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଟିକେ ମ୍ୟାଗି ଖାଇଦେବା, ସେଇ ସମୟରେ ଆପଣମାନେ ଲାଇକ୍ ଦବାଇ ଚାଲନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ସେୟାର ବି କରିବେ। ଯଦି ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ପ୍ଲାନ୍ ଅଛି, ଆପଣମାନେ ବି ଯଦି କିଛି ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ବି ଅଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଖରେ ନେଇ ଆସିବୁ ଆଉ ନିଜେ କରିକି ବି ଦେଖେଇବୁ। ଠିକ୍ ଅଛି, ଜୟ ଜଗନ୍ନାଥ ସାର୍।